ଇଙ୍ଗିତ ଦେଇପାରନ୍ତି, କିନ୍ତୁ ଆନୁଷ୍ଠାନିକ ଭାବରେ ଦଳମାନେ ଯେତେବେଳେ ଯେଉଁ ଦଳମାନେ ଯେପରି ପ୍ରାର୍ଥୀ ଘୋଷଣା କରନ୍ତି, ଆମେ ତାର ବାଟ ବା ଆମେ ଜାଣିଛେ। କଥା ହେଉଛି, ବିଜେଡ଼ି ଗୋଟେ ଆଞ୍ଚଳିକ ଦଳ, ଏଥିରେ ପ୍ରାର୍ଥୀ ଚୟନର ପୂର୍ଣ୍ଣ ଅଧିକାର ସୁପ୍ରିମୋଙ୍କ ପାଖରେ ରହିଛି। ସୁପ୍ରିମୋମାନେ ତାଙ୍କ ଚାରିକରେ ରହିଥିବା ତାଙ୍କର ଲୋକମାନେ ଏବଂ ସେଥିପାଇଁ ସ୍ୱତନ୍ତ୍ର ସର୍ଭେ ଟିମ୍ ମଧ୍ୟ ସେ ନିଯୁକ୍ତ କରିଛନ୍ତି। ତାଙ୍କ ପାଇଁ ସବୁଠୁ ବଡ଼ ଅସୁବିଧା, ତାଙ୍କ ପାଖରେ ବହୁତ ବିଧାୟକ ଅଛନ୍ତି, 115 ବିଧାୟକ ଅଛନ୍ତି। ତେଣୁ ଯେଉଁମାନଙ୍କୁ ସେ ଟିକେଟ୍ ନଦେବେ, ସେ ଆଗରୁ ତାଙ୍କୁ କହିବା ତାଙ୍କ ପାଇଁ ମୁସ୍କିଲ ହେଇଯାଇଛି। କେବଳ ଯେଉଁଠି ବିବାଦ ନାହିଁ ସେ ସେଗୁଡ଼ା କହିପାରନ୍ତି। ଯେଉଁଠି ବିବାଦ ନାହିଁ ବା ଯେଉଁଠି ତାଙ୍କ ପ୍ରାର୍ଥୀ ହାରି ଯାଇଛନ୍ତି, ସେଠି ଗୋଟେ ନୂଆ ପ୍ରାର୍ଥୀ ସେ ଘୋଷଣା କରିଦେଇପାରେ। କିନ୍ତୁ ଯେଉଁଠି ତାଙ୍କର ବିଧାୟକ ଅଛନ୍ତି ବା ସାଂସଦ ଅଛନ୍ତି, ସେଠି ଗୋଟେ ଆଗୁଆ ନାମ ତାଙ୍କୁ ଚୂଡ଼ାନ୍ତ କରିବା ତାଙ୍କ ପାଇଁ ସହଜ ହେବନି, କାରଣ ସେ ଜାଣିଛନ୍ତି ବିଦ୍ରୋହ ହେଇପାରେ। ବିଜେପି ପାଇଁ ଆମେ ଜାଣିଛେ, ବିଜେପିରେ ମଧ୍ୟ ତାଙ୍କର ଯେ ଆମେ ଜାଣିଛେ, ଯେମିତି ମଧ୍ୟପ୍ରଦେଶ ହେଉ, ଇଭିନ୍ ଛତିଶଗଡ଼ ହେଉ, ଇଭିନ୍ ରାଜସ୍ଥାନ ହେଉ, ସେ ନିର୍ବାଚନର ବହୁ ପୂର୍ବରୁ କିଛି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଦେଲେ। କିଏ କଲେ? କେନ୍ଦ୍ରୀୟ ନେତୃତ୍ୱ। ତାଙ୍କର ବିଜେପିର ଯେଉଁମାନେ ପ୍ରାର୍ଥୀ ଚୂଡ଼ାନ୍ତ କରିବାର କ୍ଷମତା ଅଛି, ସେଇମାନେ କରୁଥିଲେ। ରାଜ୍ୟ ବିଜେପି ନେତୃତ୍ୱ କରିପାରିବନି, ରାଜ୍ୟ ବିଜେପି କେବଳ ସୁପାରିଶ କରିବ। କାରଣ କେନ୍ଦ୍ରୀୟ ବିଜେପି ନେତୃତ୍ୱ ପାଖରେ ସବୁ ସିଟ୍ର, ସବୁ ଅଞ୍ଚଳର ସର୍ଭେ ରିପୋର୍ଟ ତାଙ୍କ ପାଖରେ ଅଛି। କେଉଁ ପ୍ରାର୍ଥୀ ଜିତିବ, କେଉଁ ଜିତିବନି, ଗଲାଥର କେତେ ହାରିଥିଲା, କ'ଣ ଏ କମ୍ପୋଜିସନ୍ ଅଛି। ତା ଛଡ଼ା ସମୟ ଜାଣିଛନ୍ତି, ଶେଷ ମୁହୂର୍ତ୍ତରେ କିଛି ଅଦଳ ବଦଳ ହେବ, ତାକୁ ମଧ୍ୟ ଅନେକ ଅପେକ୍ଷା କରିବେ। କଂଗ୍ରେସ ପାଇଁକା ଏଗେନ୍ କଂଗ୍ରେସ ଏଠି ତୃତୀୟ ଦଳ, କଂଗ୍ରେସର ଜିତିବା ସମ୍ଭାବନା କେତେ ଅଛି? କେବଳ ଯେଉଁ ଆସନ ଗୁଡ଼ାକରେ କଂଗ୍ରେସ ଦଳ ଗଲାଥରକ ଜିତିଥିଲା ବା ଯେଉଁ ଆସନରେ ଏମାନେ ଅଳ୍ପ ଭୋଟ ବ୍ୟବଧାନରେ ହାରିଛନ୍ତି, ସେଇ ଆସନରେ ଯେଉଁମାନେ ପ୍ରାର୍ଥୀ ଥିଲେ ତାଙ୍କୁ ସେମାନେ ଚୂଡ଼ାନ୍ତ କରିଦେବେ। କିନ୍ତୁ ଯେଉଁଠି ଦଳର ଅନେକ ଅଞ୍ଚଳରେ ଦଳର ଶକ୍ତି ଅତ୍ୟନ୍ତ ନଗଣ୍ୟ ଥିଲା, ସେ ଅଞ୍ଚଳରେ ତ ପ୍ରାର୍ଥୀ ସେ ବର୍ତ୍ତମାନ ଚୂଡ଼ାନ୍ତ କରିପାରିବେନି ଏବଂ ତାଙ୍କୁ ଦରକାର କେବଳ ସେତିକିର ପ୍ରାର୍ଥୀ ଚୂଡ଼ାନ୍ତ କରିଦେଇପାରିବେ। ସେଇଟା କେତେ ହେଇପାରେ? ସେଇଟା 30, 40, 50 ଭିତରେ ହେବ। କିନ୍ତୁ ବହୁ ଅଞ୍ଚଳ ପ୍ରାର୍ଥୀ ସେମାନେ ଏବେ ବି ଚୂଡ଼ାନ୍ତ କରିପାରିବେ ନାହିଁ, କାରଣ ଦଳ ସେଇ ଅନୁସାରେ ତୃଣମୂଳ ସ୍ତରରେ ସେଇ କାମ କରିନାହିଁ ଯେଉଁଠି ଯେତେ ପ୍ରାର୍ଥୀ ସେ ଚୂଡ଼ାନ୍ତ କରିଦେଇପାରିବେ। ହଁ, ନ୍ୟାଚୁରାଲି ମୁଁ ତ ଭାବୁଛି ପ୍ରାର୍ଥୀ ବହୁତ ଆଗରୁ, 3-4 ମାସ ଆଗରୁ ସଂକେତ ଦେଇଦେବା ଉଚିତ। ସେ ଲୋକ କାମ କରିବାର ସୁଯୋଗ ପାଇବା ଦରକାର। ଲୋକମାନଙ୍କ ଭିତରେ ତାଙ୍କର ଗ୍ରହଣୀୟତା ନେଇକି ମଧ୍ୟ ଜଣାପଡ଼ିଯିବ। ତେଣୁ ଯେତେବେଳେ ଶେଷକୁ ଟିକେଟ୍ ଦିଆଯିବ, ସେତେବେଳକୁ ସେ ଲୋକର ଗ୍ରହଣୀୟତା କ'ଣ ସେ ଅଞ୍ଚଳରୁ ପୁରା ଖବର ଆସିଯାଇଥିବ। ଏଇଟା ମୁଁ ଭାବୁଛି ସବୁ ଦଳ ପାଇଁ ସେଇଟା ଭଲ ସୂଚନା, ଠିକ୍ ଖରାପ ସୂଚନା ନୁହେଁ। ଏହାଦ୍ୱାରା କେଉଁମାନେ ପ୍ରକୃତରେ ପ୍ରାର୍ଥୀ ହେଲେ ଲୋକ ଗ୍ରହଣ କରିବେ, ସେଇଟା ଲୋକ କିଛି ମାଣିବାରେ ଜଣାପଡ଼ିଯିବ।